ଜମ୍ମୁସ୍ଥିତ ଭାରତୀୟ ବାୟୁସେନା ଷ୍ଟେସନ ଉପରେ ବିସ୍ଫୋରକ ଡ୍ରୋନ୍ ଆକ୍ରମଣ। ପାକିସ୍ତାନୀ ଆତଙ୍କୀ ଗୋଷ୍ଠୀ ଡ୍ରୋନ୍ ଆକ୍ରମଣ କରିଥିବା ନେଇ ପ୍ରାଥମିକ ସୂଚନା। ଦୁଇ ଯବାନ ସାମାନ୍ୟ ଆହତ। ରାତି 1ଟାରେ ବିସ୍ଫୋରକ ପକାଇଥିଲା ଡ୍ରୋନ୍। ଝାରସୁଗୁଡ଼ାରେ ଚାଞ୍ଚଲ୍ୟକର ଘଟଣା। ଘରେ ପଶି ଦିନ ଦୁଇପହରେ ପୂର୍ବତନ କୁଳପତିଙ୍କୁ ହତ୍ୟା। ଟାଙ୍ଗିଆ ଧରି ଘରେ ପଶିଥିଲା ଦୁର୍ବୃତ୍ତ। 100 ଟଙ୍କା ମାଗି ନ ପାଇବାରୁ ଟାଙ୍ଗିଆରେ ମାରିଲା ଚୋଟ। ଟଳି ପଡ଼ିଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବ କୁଳପତି। ବାଲେଶ୍ୱରରେ ଦୁଃଖଦାୟକ ଘଟଣା। 5 ଅଚିହ୍ନା ଶବଙ୍କ କରାଯାଇ ପାରୁନାହିଁ ଅନ୍ତ୍ୟେଷ୍ଟିକ୍ରିୟା। କିଏ କରିବ ଖର୍ଚ୍ଚ, ମ୍ୟୁନିସିପାଲିଟି ନା ହସ୍ପିଟାଲ? ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ କରିଦେଲେ ମନା। 15 ଦିନ ଧରି ପଡ଼ି ରହିଥିଲା ଶବ। ଇଟାଭାଟିରେ କାମ କରୁଛନ୍ତି କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଫଟୋ ଉଠାଉଥିବା ଫଟୋଗ୍ରାଫର। ଦୀର୍ଘ ଦିନ ଧରି ବନ୍ଦ ରହିବାରୁ ଖରାପ ହୋଇଯାଇଛି ଆର୍ଥିକ ସ୍ଥିତି। ପରିବାର ଚଳାଇବା ପାଇଁ ଇଟାଭାଟିରେ କରୁଛନ୍ତି କାମ। କେନ୍ଦୁଝରରେ ଅଭାବନୀୟ ଘଟଣା। ଅଧା ବାଟରେ ବିକ୍ରି ହୋଇଗଲା ଟିକା। ଟିକା ନେବା ପାଇଁ ଅନାଇ ବସିଥିଲେ 120 ଜଣ। ସ୍ୱାସ୍ଥ୍ୟକର୍ମୀ ଆଣୁଥିଲେ 12 ସିସି କୋଭିଡ ଟିକା, ହେଲେ ପହଞ୍ଚିବା ଆଗରୁ ଅଧା ବାଟରେ ବିକି ଦେଇଥିଲା ଅଭିଯୋଗ। ଧରାକୋଟର ଶିକ୍ଷକ ସୂର୍ଯ୍ୟନାରାୟଣଙ୍କଠାରୁ ଶିଖନ୍ତୁ ସରକାର। ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂରେ ପଢ଼ି ପାରୁନଥିବା ପିଲାଙ୍କୁ କେବଲ ଟିଭିରେ ପଢ଼ାଉଛନ୍ତି ପାଠ। ଦେଶର 10ଟି ରାଜ୍ୟରେ ପ୍ରାୟ 50 ମାମଲା ଆସିବା ପରେ ଡେଲ୍ଟା ପ୍ଲସ୍ କରୋନା ଭୂତାଣୁ ନେଇ ଚିନ୍ତା ବଢ଼ିଯାଇଛି। କୋଭିଡ ୱାର୍କିଂ ଗ୍ରୁପ୍ର ମୁଖ୍ୟ କହିଛନ୍ତି, ଫୁସ୍ଫୁସ୍ ଟିସୁ ସହିତ ଏହି ଷ୍ଟ୍ରେନ୍ର ନିବିଡ଼ ସମ୍ପର୍କ ରହିଛି। National Technical Advisory Group of Immunization ଅଧ୍ୟକ୍ଷ ଡକ୍ଟର ଏନ୍ କେ ଅରୋରା କହିଛନ୍ତି, ଅନ୍ୟ ଷ୍ଟ୍ରେନ୍ ତୁଳନାରେ ଡେଲ୍ଟା ପ୍ଲସ୍ ଫୁସ୍ଫୁସ୍ରେ ମ୍ୟୁକୋଜାଲ ଲାଇନ୍ ସହିତ ଅଧିକ ସମ୍ପର୍କ ରଖୁଛି, କିନ୍ତୁ ଏହା ଅଧିକ କ୍ଷତି ଘଟାଇବା ପାଇଁ ସମର୍ଥ ଏନେଇ କିଛି ତଥ୍ୟ ମିଳିନାହିଁ। ଏପରିକି ଏହା ଅଧିକ ଗୁରୁତର ରୋଗ ସୃଷ୍ଟି କରିବ କିମ୍ବା ଅଧିକ ସଂକ୍ରାମକ ହେବ ବୋଲି ମଧ୍ୟ କିଛି ପ୍ରମାଣ ମିଳିନାହିଁ। ଜୁନ୍ 11 ତାରିଖରେ ଡେଲ୍ଟା ପ୍ଲସ୍ କରୋନା ଭୂତାଣୁ ଚିହ୍ନଟ ହେବା ପରେ ନିକଟରେ ଏହାକୁ ଭ୍ୟାରିଆଣ୍ଟ ଅଫ୍ କନସର୍ନ ଆଖ୍ୟା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦେଶରେ 50 ମାମଲା ଚିହ୍ନଟ ହେବା ସହ ସବୁଠୁ ଅଧିକ ମାମଲା ଆସୁଛି ମହାରାଷ୍ଟ୍ରରୁ। ଡକ୍ଟର ଅରୋରା କହିଛନ୍ତି କି ଅଧିକ ମାମଲା ଆସିବା ପରେ ଏହି ଷ୍ଟ୍ରେନ୍ର ପ୍ରଭାବ କ'ଣ ପଡ଼ିବ ତାହା ସ୍ପଷ୍ଟ ହେବ। ଯେଉଁମାନେ ଟିକା ନେଇଛନ୍ତି ସେମାନଙ୍କ ନିକଟରେ ଏହାର ପ୍ରଭାବ କମ୍ ରହୁଛି। ତେବେ କୋଭିଡ ୱାର୍କିଂ ଗ୍ରୁପ୍ର ମୁଖ୍ୟ କହିଛନ୍ତି, ଏହି ଭୂତାଣୁ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ପଡ଼ିବ। ଏହା କିପରି ଅଧିକ ନ ବ୍ୟାପିବ ସେଥିପ୍ରତି ଦୃଷ୍ଟି ଦେବାକୁ ହେବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ୟୁଟ୍ୟୁବ୍ ପାଠପଢ଼ା ଆରମ୍ଭ କରିଛନ୍ତି। ହେଲେ ନେଟୱାର୍କ ନଥିବାରୁ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନାହିଁ ପାଠପଢ଼ା। ଏଭଳି ସମୟରେ ସ୍ଥାନୀୟ କେବୁଲ ଟିଭିରେ ପାଠ ପଢ଼ାଇ ନୂଆ ଦିଗ ଦେଖାଇଛନ୍ତି ଧରାକୋଟର ଶିକ୍ଷକ ସୂର୍ଯ୍ୟ ସାର୍। ଦେଖନ୍ତୁ ରିପୋର୍ଟ।
ଗୁରୁ ଓ ଶିଷ୍ୟର ସମ୍ପର୍କ ହେଉଛି ବହୁ ନିବିଡ଼। ଜଣେ ଗୁରୁର ଶିକ୍ଷାଦାନର ଶିଷ୍ୟର ଭବିଷ୍ୟତ ଉଜ୍ଜଳ ହୋଇଥାଏ। କରୋନା ସମୟରେ ସ୍କୁଲ, କଲେଜ, ଟ୍ୟୁସନ୍ ସବୁ କିଛି ବନ୍ଦ ରହିଛି, କିନ୍ତୁ ଧରାକୋଟ ବ୍ଲକର ସୂର୍ଯ୍ୟନାରାୟଣ ସାହୁ ଯିଏକି ପିଲାଙ୍କୁ କେବୁଲ ନେଟୱାର୍କ ମାଧ୍ୟମରେ ପାଠ ପଢ଼ାଉଛନ୍ତି, ଯାହାଫଳରେ କି ଏହି ଅଞ୍ଚଳରେ 10,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପକୃତ ହେଉଛନ୍ତି।
ସ୍କୁଲ ବନ୍ଦ ଥିବାରୁ 21 ତାରିଖରୁ ୟୁଟ୍ୟୁବ୍ ମାଧ୍ୟମରେ ଚାଲିଛି ପାଠପଢ଼ା। କିନ୍ତୁ ମୋବାଇଲ ନଥିବାରୁ ଏବଂ ନେଟୱାର୍କ ସମସ୍ୟା ଯୋଗୁଁ ସମସ୍ତ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବା ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏଭଳି ସମୟରେ ସ୍ଥାନୀୟ କେବଲ ଟିଭି ମାଧ୍ୟମରେ ପିଲାଙ୍କୁ ଶିକ୍ଷାଦାନ କରି ନୂଆ ବାଟ ଦେଖାଇଛନ୍ତି ଗଞ୍ଜାମ ଧରାକୋଟ ବ୍ଲକ ଦେଓପାଟଣା ସ୍କୁଲର ପ୍ରଧାନ ଶିକ୍ଷକ ସୂର୍ଯ୍ୟନାରାୟଣ ସାହୁ। ପିଲାମାନେ ଘରେ ବସି ଟିଭିରୁ ଶିକ୍ଷା ଗ୍ରହଣ କରୁଛନ୍ତି। ଏଥିପାଇଁ କୌଣସି ମୋବାଇଲ ଦରକାର ପଡୁନାହିଁ କି ନେଟୱାର୍କର ଆବଶ୍ୟକତା ବି ନାହିଁ।
ୟୁଟ୍ୟୁବ୍ ଶିକ୍ଷାଟା ମୋବାଇଲ ମାଧ୍ୟମରେ ପିଲାମାନଙ୍କ ପାଖରେ ପହଞ୍ଚି ପାରିବନି, ଯେହେତୁ ମୋବାଇଲ ନାହିଁ, ନେଟୱାର୍କ ନାହିଁ ଏବଂ ଡାଟା କନଜ୍ୟୁମ୍ ହେଉଛି। ସେତେବେଳେ ମୁଁ ମନେ ମନେ ଭାବୁଥିଲି, ମୋ ପାଖରେ ତ କିଛି ଟେକ୍ନୋଲୋଜିକାଲ ନୋ ହାଉସ୍ ଅଛି, ଦେଖିବି ଯେ ମୋତେ ଆଗରୁ ଗୋଟେ ଅଭ୍ୟାସ ଥିଲା, ମୁଁ ମୋ କ୍ଲାସ୍ରେ ବି ମୋବାଇଲଟାକୁ ସ୍କ୍ରିନ୍ କାଷ୍ଟ ସରି ଇଏ କାଷ୍ଟ ମାଧ୍ୟମରେ ଟିଭିରେ ଲଗେଇ ମୁଁ ପାଠ ପଢ଼ୁଥିଲି ମୋ ସ୍କୁଲରେ। ମୁଁ ଦେଖିଲି ଯଦି ଟିଭି ପାଖକୁ ପଳେଇଲା, ତେବେ କେବଲ୍ ଲାଇନ୍ ମୁଁ ଯଦି ଦେଇପାରିବି, ତାହେଲେ ନିଶ୍ଚିତ ଭାବେ ଇଏ ଦୁର୍ଗମ ଅଞ୍ଚଳରେ ମଧ୍ୟ ପହଞ୍ଚିଯିବ।
ଧରାକୋଟ ବ୍ଲକର 7ଟି ପଞ୍ଚାୟତରେ ପ୍ରାୟ ପିଲାଙ୍କ ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ନାହିଁ। ଯଦି କାହା ପାଖରେ ଅଛି, ନେଟୱାର୍କର ସମସ୍ୟା ସାଙ୍ଗକୁ ରିଚାର୍ଜ ପାଇଁ ଟଙ୍କା ନାହିଁ। ଏଭଳି ସ୍ଥିତିରେ ପ୍ରଧାନ ଶିକ୍ଷକ ସୂର୍ଯ୍ୟନାରାୟଣ ସାହୁ ନିଜସ୍ୱ ପ୍ରଚେଷ୍ଟାରେ ଏଭଳି ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ତାଙ୍କୁ ସହଯୋଗ କରିଛନ୍ତି ସ୍ଥାନୀୟ କେବୁଲ ମାଲିକ।
ସରକାରଙ୍କ ଦ୍ୱାରା ଯେଉଁ ଅନଲାଇନରେ ଯେଉଁ ପାଠ ପଢ଼ା ଯାଉଥିଲା, ତାହା ଆମକୁ ବହୁତ ଅସୁବିଧା ରହୁଥିଲା, କାରଣ ନେଟୱାର୍କର ପ୍ରୋବ୍ଲେମ୍, ଓ ସ୍ମାର୍ଟଫୋନ୍ର ଅସୁବିଧା ଥିବାରୁ ତାହା ଆମକୁ ବୁଝା ପଡ଼ୁନଥିଲା। କିନ୍ତୁ ଆମ ଗ୍ରାମରେ ଥିବା ସୂର୍ଯ୍ୟନାରାୟଣ ସାହୁ କେବୁଲ ମାଧ୍ୟମରେ ଟିଭି ପରଦାରେ ସବୁ ବୁଝାଇବାରୁ ଆମକୁ ସହଜ ଲାଗୁଛି।
ସୂର୍ଯ୍ୟ ସାର୍ ଆସିଲେ, ମୋତେ କହିଲେ, ଏହି ପ୍ରକାର ଡେମୋ ଦେଖାଇଲେ। ଦେଖାଇ ସାରିଲା ପରେ ମୋତେ ଭଲ ଲାଗିଲା, ଯାହାଦ୍ୱାରା ପିଲାମାନେ ଯେଉଁ ଆଜିକି ଦେଢ଼ ବର୍ଷ ହେଲା ପାଠ ପଢ଼ି ପାରୁନଥିଲେ, କେଉଁଠି ନେଟୱାର୍କ ରହୁନଥିଲା, କାହା ପାଖରେ ଆଣ୍ଡ୍ରଏଡ଼୍ ସେଟ୍ ନଥିଲା, କିନ୍ତୁ ଏ ଟିଭି ମାଧ୍ୟମରେ ଦେଖିକିରି ପିଲାମାନେ ବହୁତ ଉପକୃତ ହେଲେ ଓ ତାଙ୍କର ଅଭିଭାବକମାନେ ମଧ୍ୟ ମୋତେ କହିଲେ ଯେ ବାପ, ଏ ପଦକ୍ଷେପ ଯେଉଁ ନେଲୁ ଭଲ କଲୁ। ଏଥିପାଇଁ ମୁଁ ଆମ ସୂର୍ଯ୍ୟ ସାର୍ଙ୍କୁ ଧନ୍ୟବାଦ ଜଣାଇବି।
ପୂର୍ବରୁ ମଧ୍ୟ ଟେଲିଭିଜନ ଚ୍ୟାନେଲ ମାଧ୍ୟମରେ ଶିକ୍ଷାଦାନ କରିବା ପାଇଁ ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପୂର୍ବରୁ ପ୍ରସ୍ତାବ ଦେଇଥିଲା। ୟୁଟ୍ୟୁବ୍ କିମ୍ବା ଅନଲାଇନ୍ ଉପରେ ଅଧିକ ନିର୍ଭର ନକରି ଟିଭି ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିବା ପାଇଁ ସଂଘ କହିଥିଲା।
କରୋନା କାଳରେ ଛାତ୍ରଛାତ୍ରୀ କିଭଳି ପାଠ ପଢ଼ିବେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଥିଲା। ଆଉ ସରକାର ମଧ୍ୟ ୟୁଟ୍ୟୁବର ମାଧ୍ୟମ ଖୋଜିଥିଲେ, କିନ୍ତୁ ଛାତ୍ରଛାତ୍ରୀଙ୍କ ପାଖରେ ସେଇଭଳି ସୁବିଧା ଅଛି ତ? କାହାରି ପାଖରେ ଫୋନ୍ ନାହିଁ ତ କେଉଁଠି ନେଟୱାର୍କ ନାହିଁ। ଆଉ ଏଇ ଶିକ୍ଷକ ଜଣକ କେବୁଲ ନେଟୱାର୍କ ମାଧ୍ୟମରେ ପିଲାଙ୍କ ସମାଧାନ ବାଟ ଖୋଜିଛନ୍ତି। ଧରାକୋଟରୁ ମୁନାଫ ସରିଫ, କ୍ୟାମେରା ପର୍ସନ ଅନିଲ ପତିଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।
କୋଭିଡ ପରିସ୍ଥିତିରେ ରେକର୍ଡ କରିଛି ମାଟ୍ରିକ ରେଜଲ୍ଟ। ବିନା ପରୀକ୍ଷାରେ ରାଜ୍ୟରେ ପାସ୍ ହୋଇଛନ୍ତି 6,17,000 ଛାତ୍ରଛାତ୍ରୀ। ଏବେ ପ୍ରଶ୍ନ ଉଠୁଛି, କେଉଁଠି ପାଠ ପଢ଼ିବେ ଏହି ଛାତ୍ରଛାତ୍ରୀ? ଉଚ୍ଚଶିକ୍ଷା ପାଇଁ ଶିକ୍ଷାନୁଷ୍ଠାନରେ ସିଟ୍ ମିଳିବା ନେଇ ଆଶଙ୍କାରେ ଛାତ୍ରଛାତ୍ରୀ।
ମୁଁ ମାଟ୍ରିକ ପାସ୍ କରିଛି, ମୋ ପାଇଁ ସିଟ୍ ଅଛି ତ? ଉଚ୍ଚଶିକ୍ଷା ପାଇବାରୁ ବଞ୍ଚିତ ହେବିନି ତ? ଚଳିତ ବର୍ଷ ମାଟ୍ରିକ ପାସ୍ କରିଥିବା ଅନେକ ଛାତ୍ରଛାତ୍ରୀଙ୍କ ମନରେ କେବଳ ଏହି ପ୍ରଶ୍ନ। ଏଭଳି ଚିନ୍ତା ଆସିବା ବି ସ୍ୱାଭାବିକ। ପ୍ରତିବର୍ଷ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ତୁଳନାରେ କଲେଜରେ ସିଟ୍ ସଂଖ୍ୟା ଅଧିକ ଥାଏ, କିନ୍ତୁ ଏଥର ସିଟ୍ ତୁଳନାରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିଯାଇଛି। ମାଟ୍ରିକ ପାସ୍ ପରେ କିଛି ଛାତ୍ରଛାତ୍ରୀ ଆଇଟିଆଇ କିମ୍ବା ଡିପ୍ଲୋମାରେ ନାମ ଲେଖାଉଥିବା ବେଳେ ଅଧିକାଂଶ ଯୁକ୍ତ ଦୁଇରେ ଆଡମିସନ କରନ୍ତି। କିନ୍ତୁ ଏଥର ସିଟ୍ ନିଅଣ୍ଟ ହୋଇପାରେ ବୋଲି ତଥ୍ୟ କହୁଛି। ରାଜ୍ୟରେ 2032 ଯୁକ୍ତ ଦୁଇ କଲେଜରେ 4,43,354ଟି ସିଟ୍ ରହିଛି। ସେହିଭଳି ଡିପ୍ଲୋମା କଲେଜରେ 10,917, ବେସରକାରୀ ଡିପ୍ଲୋମା କଲେଜରେ 53,400, ସରକାରୀ ଆଇଟିଆଇରେ 18,258 ଓ ଘରୋଇ ଆଇଟିଆଇରେ 77,184ଟି ସିଟ୍ ରହିଛି। ସବୁ ମିଶାଇଲେ ସିଟ୍ ସଂଖ୍ୟା ହେଉଛି 6,03,113। ପାସ୍ କରିଛନ୍ତି 6,17,000। ସିବିଏସ୍ଇ ଓ ଆଇସିଏସ୍ଇରୁ 10,000 ଛାତ୍ରଛାତ୍ରୀ ଓଡ଼ିଶା କଲେଜରେ ଆଡମିସନ କରିପାରନ୍ତି। ଏହି ସଂଖ୍ୟା ବୁଝାଇ ଦେଉଛି ହଜାର ହଜାର ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇବାରୁ ବଞ୍ଚିତ ହେବେ। କିନ୍ତୁ ବିଶେଷଜ୍ଞ ଦେଉଛନ୍ତି କିଛି ଭିନ୍ନ ମତ।
ଯେଉଁମାନେ ଅଣ୍ଡର ଗ୍ରାଜୁଏଟ୍ ଲେଭେଲରେ ଆଡ଼ମିସନ୍ ପାଇଲେନି, ସେମାନେ ଅନ୍ୟ କୁଆଡ଼େ ଯାଇକି ନିଶ୍ଚିତ ଭାବରେ ଡିପ୍ଲୋମାରେ ଜଏନ୍ କରିବେ। ଯେଉଁମାନେ ଡିପ୍ଲୋମା ଜଏନ୍ କରୁନଥିଲେ, ବହୁତ ସିଟ୍ ବି ଖାଲି ରହୁଥିଲା ଆଗରୁ। ତେଣୁ ଆମେ ଯଦି ଷ୍ଟାଟିଷ୍ଟିକ୍ସ ନେବା, ତାହେଲେ କିଛି ଅସୁବିଧା ହେବନି ପିଲାଙ୍କୁ ଆବଜର୍ଭ କରିବା ପାଇଁ। ତାପରେ ସବୁ ପିଲା ବି ପାଠ ପଢ଼ିବାକୁ ଆସନ୍ତିନି, କିଏ କାହାର କେମିତିକା ଅଦରୱାଇଜ୍ ଏନଗେଜ୍ ହେଇଯାଆନ୍ତି। ତେଣୁ ଆମେ ବ୍ୟସ୍ତ ହେବା ଦରକାର ନାହିଁ।
ଖୁବ୍ କମ୍ ଦିନରେ କଟ୍ ଅଫ୍ ମାର୍କ ପ୍ରକାଶ ପାଇବ। ଗ୍ରେଡ୍ ଅନୁଯାୟୀ କିଏ କେଉଁଠି ଆଡମିସନ କରିବାକୁ ସୁଯୋଗ ପାଇବେ ତାହା ସ୍ପଷ୍ଟ ହୋଇଯିବ। ତେବେ ବିଜେପି କଲେଜ ଅଧ୍ୟକ୍ଷଙ୍କ କହିବା ଅନୁଯାୟୀ ଏଥର କଟ୍ ଅଫ୍ ମାର୍କରେ ସେଭଳି କିଛି ବଡ଼ ପରିବର୍ତ୍ତନ ହୋଇନପାରେ। ଗତବର୍ଷ ବହୁ କଲେଜରେ ସିଟ୍ ଫାଙ୍କା ପଡ଼ିଥିବା ବେଳେ ଏଥର ସିଟ୍ ପୂରଣ ହୋଇଯିବ ବୋଲି ସେ ଆକଳନ କରିଛନ୍ତି।
ସାର୍, ଏବେ ଯୋଉ ଇସ୍ୟୁଟା ଯୋଉ ଉଠୁଛି କି ଏତେ ପିଲା ଆଡମିସନ କୋଉଠି କରିବେ, କଟ ଅଫ୍ ମାର୍କ କେମିତି କଣ ରହିବ, ହଁ, ତ କଣ ସାର୍ ଏକ୍ଜାକ୍ଟଲି ତାର ଇକ୍ୱେସନ କଣ ହବ ଏଥର?
କଟ୍ ଅଫ୍ ମାର୍କ ବେଶୀ ଚେଞ୍ଜ ହେବନି। କଲେଜ ୱାଇଜ ଯୋଉ କଟ୍ ଅଫ୍ ମାର୍କ ଥିଲା, ଦେଖିବ ଗଲା ବର୍ଷ ଯାହା ଥିଲା ଏ ବର୍ଷ ସବୁ କଲେଜ ସେୟା ରହିବ। ଚେଞ୍ଜ କିଛି ହବନି। ଆର ବର୍ଷ ଯୋଉ ସିଟ୍ ଟା ଖାଲି ପୁରା ଖାଲି ସିଟ୍ ପୂରଣ ହେଇଯିବ, ଆଉ କଣ ସେୟା ହବ। ଆଉ ପିଲା ଯୋଉ ଅଧିକା ପାସ୍ କରିଛନ୍ତି, ତାର ଫଳ ହବ ଏଇଆ, ଅଧିକାଂଶ କଲେଜ ଯୋଉ ଆର ବର୍ଷ ସିଟ୍ ଖାଲି ପଡିଥିଲା, ସେ ସିଟ୍ ସବୁ ପୂରଣ ହେଇଯିବ, ଆଉ ଏତିକି ହବ ଆଉ।
ଆଚ୍ଛା, ଆଉ ସାର୍ ଗ୍ରେଡ କୁ ନେଇକି ଯୋଉ କଥା ଆସୁଛି କି କିଏ କେମିତି ଗ୍ରେଡ ପାଇଛନ୍ତି, ସେମାନେ କୋଉ କଲେଜରେ ପାଇବେ, ଆପଣଙ୍କ କଲେଜରେ ବା ଅନ୍ୟ କଲେଜ?
ଗଲା ବର୍ଷ ମୁଁ କହିଲି, ଗଲା ବର୍ଷ କଲେଜ ମାନଙ୍କରେ ଯୋଉ ଯୋଉ ଥିଲା କଟ୍ ଅଫ୍ ମାର୍କ, ଏଥର ଆରାଉଣ୍ଡ ସେଇଆ ରହିବ, ଚେଞ୍ଜ ବେଶୀ ହବନି। ଆମର ପିଲା ପାସ୍ କରିବା ପିଲାଙ୍କ ସଂଖ୍ୟା ଅଧିକା, କିନ୍ତୁ ଦେଖିବ ମିଳେଇବ A1, A2, B1, B2 ରେ ବିଶେଷ ଫରକ ନାହିଁ। ଯାହା ଗଲା ବର୍ଷ ଯେତିକି ପିଲା A1 ପାଇଥିଲେ, ଏଥର ଅଲମୋଷ୍ଟ ସେତିକି ପିଲା A1 ପାଇଛନ୍ତି।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଲେଶ୍ୱରରେ ଅଚିହ୍ନା ଶବ ସତ୍କାର ନେଇ ଉପୁଜୁଛି ଦ୍ୱନ୍ଦ୍ୱ। ଅଚିହ୍ନା ଶବକୁ କିଏ କରିବ ସତ୍କାର, ଏ ବିବାଦ ତୁଟୁନଥିବା ନେଇ ଗାଡ଼ି ଭିତରେ 15 ଦିନ ଧରି ପଡ଼ି ରହିଥିଲା 5ଟି ଶବ।
ବାଲେଶ୍ୱର ମେଡିକାଲରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। 15 ଦିନ ପୂର୍ବରୁ ପ୍ରାଣ ହରାଇଥିବା 5ଟି ଶବକୁ ମେଡିକାଲରେ ଥିବା ପୋଷ୍ଟମର୍ଟମ କେନ୍ଦ୍ର ପାଖ କଠୋରୀରେ ଥାକ ମାରି ଗଦେଇ ଦିଆଯାଇଥିଲା। ମୃତଦେହ ବହୁଦିନ ରହିଯାଇଥିବାରୁ ଆଖପାଖ ଅଞ୍ଚଳ ମଧ୍ୟ ଦୁର୍ଗନ୍ଧରେ ଫାଟି ପଡୁଥିଲା। ନିୟମ ରହୁଛି, ଅଚିହ୍ନା ଏବଂ ଅଜଣା ମୃତଦେହକୁ 3ରୁ 4 ଦିନ ମଧ୍ୟରେ ଅନ୍ତିମ ସଂସ୍କାର କରାଯିବା କଥା, କିନ୍ତୁ ଏହା ହୋଇନଥିଲା। ପ୍ରାଣ ହରାଇଥିବା 5 ଜଣ କିଛିଦିନ ତଳେ ଝାଡ଼ାବାନ୍ତି ରୋଗରେ ପ୍ରାଣ ହରାଇଥିଲେ। ସେମାନଙ୍କର ମୃତଦେହ ନେବା ପାଇଁ କେହି ଦାବିଦାର ନଥିଲେ। ବାଲେଶ୍ୱର ମ୍ୟୁନିସିପାଲିଟି ମଧ୍ୟ ଏହି କାମ କରୁନଥିଲା। ଶେଷରେ ଆଜି କିଛି ସ୍ଥାନୀୟ ଶ୍ରମିକ ଏବଂ 1000 ଟଙ୍କାରେ 5 ଜଣଙ୍କର ଅନ୍ତିମ ସଂସ୍କାର ପାଇଁ ରାଜି ହୋଇଥିଲେ। କିନ୍ତୁ ବାଟରେ ଅନ୍ତିମ ସଂସ୍କାର କରିବା ପାଇଁ ଦ୍ୱନ୍ଦ୍ୱ ଉପୁଜିବାରୁ 5ଟି ଯାକ ମୃତଦେହକୁ ପୁଣି ପୋଷ୍ଟମର୍ଟମ ଗୃହକୁ ଅଣାଯାଇଥିଲା। ତେବେ ଗଣମାଧ୍ୟମରେ ଏହି ଖବର ସାମ୍ନାକୁ ଆସିବା ପରେ 4ଟି ମୃତଦେହର ସଂସ୍କାର କରାଯାଇଥିବା ବେଳେ ଆଉ ଏକ ମୃତଦେହର ଅନ୍ତିମ ସଂସ୍କାର ଆସନ୍ତାକାଲି କରାଯିବ।
ସେଇ ବର୍ତ୍ତମାନ ପଇସା କିଏ ଦେବ? ତାପରେ ଏବେ ବି ମୋତେ ସେ ଏଡିଏମ୍ ମୃତ୍ୟୁ ସାର୍ ଡକେଇଥିଲେ, ସେ କହିଲେ ଯେ ପଇସା ଦେଇକି, ପଇସା ତ ଟାଉନ ଥାନାରେ ବି ନାହିଁ, ଏଠି ବି କହୁଛନ୍ତି ଯେ ସରକାରୀ କାମର ଯେ ଆଗରୁ କିଏ ପଇସା ଦେବ।
ଆଜି 15-16 ଦିନ ପରେ 50 ଡେଡ୍ ବଡି ଆମେ ଉଠେଇକି ପିଏମ୍ ରୁମ୍ରୁ ଆଣିକି ନେଇକି ଯାଉଥିଲୁ ନୁଡ଼ିଆଜୁଲି ପୁଲକୁ ପୋଡ଼ିବା ପାଇଁକି। ଏବେ ମନା କରୁଛନ୍ତି, ଅଟକେଇ ଦେଉଛନ୍ତି, କହୁଛନ୍ତି ନା ଏବେ ଆମେ ଆଉ ସେ କାମ କରିବାନି, ଆଉ ସେ ଉପର ଅର୍ଡ଼ର ହେଇଛି, ଏ ଡେଡ୍ ବଡି ଆଉ ଯିବନି, ରିଟର୍ନ ଯାଇକି ପୋଷ୍ଟମର୍ଟମ ପିଏମ୍ ରୁମ୍ ଘରେ ରହିବ।
କରୋନା ଉଜାଡ଼ି ଦେଇଛି ଜୀବିକା। ଇଟାଭାଟିର ଶ୍ରମିକ ପାଲଟି ଯାଇଛନ୍ତି କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଫଟୋଗ୍ରାଫି କରୁଥିବା 200 ଫଟୋଗ୍ରାଫର। ଦୀର୍ଘଦିନ ହେବ ବନ୍ଦ ରହିବାରୁ ହରାଇଛନ୍ତି ରୋଜଗାର। ସେପଟେ ପୁରୀ ବେଳାଭୂମିରେ ଓଟ ଏବଂ ଘୋଡ଼ାକୁ ବେଉସା କରିଥିବା ଲୋକଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିଛି।
କରୋନା ବଦଳାଇ ଦେଇଛି ଜୀବନର ମୋଡ଼। ଫଟୋଗ୍ରାଫର ସାଇଛନ୍ତି ଇଟାଭାଟି ଶ୍ରମିକ। କୋଣାର୍କକୁ ପ୍ରତିଦିନ ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି। ପର୍ଯ୍ୟଟକଙ୍କ ଫଟୋ ଉଠାଇ ବେଶ ଭଲ ଦି ପଇସା ରୋଜଗାର କରିଥାନ୍ତି ସ୍ଥାନୀୟ ଅଞ୍ଚଳର ପ୍ରାୟ 200 ଫଟୋଗ୍ରାଫର। କିନ୍ତୁ କରୋନା ଯୋଗୁଁ ବନ୍ଦ ରହିଛି କୋଣାର୍କ। ଆଉ ବନ୍ଦ ଥିବାରୁ କେହି ପର୍ଯ୍ୟଟକ ଆସୁନାହାନ୍ତି। ଫଳରେ ଫଟୋଗ୍ରାଫି ଉପରେ ନିର୍ଭର କରୁଥିବା ଫଟୋଗ୍ରାଫରଙ୍କ ଜୀବିକା ପ୍ରଭାବିତ ହୋଇଛି। ମାସ ମାସ ଧରି ରୋଜଗାର ହରାଇବା ପରେ ସେମାନଙ୍କ ପକ୍ଷରେ ପରିବାର ଚଳାଇବା କଷ୍ଟକର ହୋଇଯାଇଛି। ପରିସ୍ଥିତି ଅତି ଦୟନୀୟ ହେବାରୁ ଶେଷରେ ଫଟୋଗ୍ରାଫରମାନେ ଇଟାଭାଟିରେ ଶ୍ରମିକ ଭାବେ କାମ କରୁଥିବା ଦେଖିବାକୁ ମିଳିଛି।
ଆମର ଯେ ସୂର୍ଯ୍ୟ ମନ୍ଦିର ଲାଗି ଆମ ପରିବାର ଚଳୁଥିଲେ, ବର୍ତ୍ତମାନ ପରିବାର 2 ବର୍ଷ ବନ୍ଦ ମନ୍ଦିର, ତେଣୁ ବଡ଼ ଅସଙ୍ଗୀନ ଚଳିବା ପାଇଁ ଡାଲି ଶହେ ପାଇଁ ପଇସା ମିଳୁନାହିଁ। କାହାକୁ କ'ଣ କରିବୁ? ଏ ବାବୁ ଡାକିଲେ ଆସ ଟିକେ ଏଇଟା ହତେ ସହଯୋଗ କରିବ। ଆମେ ଏଇଟା ହତେ ସହଯୋଗ ଯାହା ଦେଲେ ପିଲାମାନେ ଭରଣ ପୋଷଣ ହେବେ ଆଶା।
ପରିବାର ଗୁଜୁରାଣ କରିବା ପାଇଁ ବହୁତ କଷ୍ଟ ହେଉଛି। ସରକାରଙ୍କର କୌଣସି ପ୍ରକାରର ଅନୁଦାନ ଆମମାନଙ୍କ ପାଇଁ କିଛି ମିଳିବାର ନାହିଁ ଏବଂ ବର୍ତ୍ତମାନ ଯେଉଁ ବିଗତ 2 ବର୍ଷ ହେଲାଣି କୌଣସି କାର୍ଯ୍ୟଧାରା ନ ପାଇକି ଆମେ ଆମ ନିଜ ଘର ଭିତରେ ଏମିତି ବସିଥିଲୁ। ଲାଷ୍ଟକୁ ଘର ପାଖରେ, ଗାଁ ପାଖରେ ଏସବୁ କାର୍ଯ୍ୟ ହେଉଛି। ଏଇଟା ଭିତରେ ବର୍ତ୍ତମାନ ଆମେ ସବୁ ଶ୍ରମିକ ହେଇ ପହଞ୍ଚୁ। ତେଣୁ ସରକାରଙ୍କର ନିହାତି କିଛି ଦୂରଦୃଷ୍ଟି ଆମ ଉପରେ ରହିବା ନିହାତି ଦରକାର। ଆଉ ଯଦି ସେମାନଙ୍କ ସରକାରଙ୍କ ତରଫରୁ କିଛି ଯଦି ଆମକୁ ସାହାଯ୍ୟ ସହାନୁଭୂତି ମିଳେ, ତାହେଲେ ଆମେମାନେ ବିଶେଷ ଉପକୃତ ହେବୁ।
ପୁରୀ ବେଳାଭୂମିରେ ଓଟ କିମ୍ବା ଘୋଡ଼ା ଉପରେ ବସି ବୁଲିବାର ମଜା ନିଆରା। କିଛି ସମୟ ପାଇଁ ହେଉ ପଛେ ଘୋଡ଼ା କିମ୍ବା ଓଟ ପିଠିରେ ବସି ବେଳାଭୂମି ବୁଲି ମଜା ନେଇଥାନ୍ତି ପର୍ଯ୍ୟଟକ। ହେଲେ କରୋନା କଟକଣା ଯୋଗୁଁ ବେଳାଭୂମି ବନ୍ଦ ରହିଛି। କୌଣସି ପର୍ଯ୍ୟଟକଙ୍କୁ ବେଳାଭୂମିକୁ ଆସିବାକୁ ଅନୁମତି ମିଳୁନି। ଫଳରେ ଘୋଡ଼ା ଓ ଓଟକୁ ନେଇ ପେଟ ପୋଷୁଥିବା ଲୋକ ହାତ ବାନ୍ଧି ବସିଛନ୍ତି। ରୋଜଗାର ନଥିବାରୁ କେମିତି ପରିବାର ଚଳେଇବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ସେପଟେ ପୁଣି ଓଟ ଓ ଘୋଡ଼ାଙ୍କୁ ଦାନା ଦେବା ପାଇଁ ସେମାନଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଛି।
ବିଶ୍ୱାସ ଥିଲା ଯେ ହଁ, ଆଗକୁ ଫେର ଲକଡାଉନ୍ ଖୋଲିବୁ, ଆମେ ବେପାର କରିବୁ, ଫେର ଚଲିବୁ ବୋଲି ମନ ଆଶା ଥିଲା। ସେଇ ଭରସାରେ ଆମେ ଜନ୍ତୁ ଫେର କରଜାମ କରି ଜନ୍ତୁ କିଣିଲୁ। ସେଇ କରଜାମ ଥିଲା, ଏଇ କରଜାମ ଭିତରେ ବହୁତ ବଳିଗଲା। ଫେର ମାସେ ଚାଲିଛି ନା ଫେର ବନ୍ଦ ହେଇଗଲା। ଫେର ଆଜ୍ଞା ଆମେ ଖାଇବାକୁ ପାଉନୁ କି ଜନ୍ତୁ ପୁଣି ଖାଇବା ଦେଇପାରୁନୁ। ଏଇଭଳିଆ ପରିସ୍ଥିତି ଆମେ ଅଛୁ ବର୍ତ୍ତମାନ ପାଇଁକା।
ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ ଏଇନେ। ଗଲା ବର୍ଷ ଏମିତି ସଟ୍ଡାଉନ୍ ଲକଡାଉନରେ 3ଟା 4ଟା ଅଟୋ ମରିଯାଇଥିଲା ଖାଇବା ପିଇବା ବିନା। ତାପରେ ବି ଧାର ଉଧାର କରିକି ଆମେ ଏଠି ପୁଣି 2ଟା 3ଟା ଅଟୋ ପୁଣି ଘୋଡ଼ା ଆଣିଥିଲୁ। ତାପରେ ଏମିତି ପୁଣି ଦ୍ୱିତୀୟ ଲହର ଆସିବ ବୋଲି ଆମେ ଜାଣିନଥିଲୁ। ଏ କରଜ ତ ଆମର ବହୁତ ପଡ଼ୁଛି, ଖାଇବା ପିଇବା ବିନା ବହୁତ ଅସୁବିଧା ଏଇନା। ତାପରେ ତାଙ୍କୁ ତ ସିଏ ତ ବିଚ୍ ଗଲେ 2 ପଇସା ଇନକମ୍ କଲେ ସିଏ ଖାଉଥିଲେ, ଆମେ ବି ଖାଉଥିଲୁ। ସିଏ ତ ଯିବାର ନାହାନ୍ତି କି ସିଏ ଖାଇପାରୁନାହାନ୍ତି ଠିକ୍ସେ, ଆମେ ବି ଠିକ୍ସେ ଖାଇପାରୁନୁ।
କେବଳ ଫଟୋଗ୍ରାଫର କି ଘୋଡ଼ା ମାଲିକ ନୁହନ୍ତି, ପର୍ଯ୍ୟଟକଙ୍କ ଉପରେ ନିର୍ଭର କରି ଚଳୁଥିବା ହଜାର ହଜାର ଛୋଟ ଛୋଟ ବ୍ୟବସାୟୀଙ୍କ ଜୀବିକା ଉଜାଡ଼ି ଦେଇଛି କରୋନା। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲୋକଙ୍କୁ ନ ଦେଇ ଟିକା ବିକିଦେଲେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଡଅଁର ପଞ୍ଚାୟତର ସରଳା ପ୍ରାଥମିକ ବିଦ୍ୟାଳୟରେ କରୋନା ଟିକା ଦାନ ଶିବିର ଆୟୋଜନ କରାଯାଇଥିଲା। ଶିବିରକୁ ଟିକା ନେଇ ଯାଉଥିବା ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ବାଟରେ ଟିକାକୁ ବିକ୍ରି କରିଦେଇଥିବା ନେଇ ଅଭିଯୋଗ ହୋଇଛି। ଏହାକୁ କେନ୍ଦ୍ର କରି ଗାଁରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇବା ସହିତ କିଛି ଲୋକ ଟିକା ନ ନେଇ ଫେରିଯାଇଥିବା ଅଭିଯୋଗ ହୋଇଛି। ଏହି ଟିକା କେନ୍ଦ୍ରରେ 120 ଜଣଙ୍କୁ ଟିକା ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଟିକା ନେବା ପାଇଁ ଲୋକେ ସକାଳୁ ସକାଳୁ କେନ୍ଦ୍ରରେ ଭିଡ଼ ଜମାଇଥିଲେ, କିନ୍ତୁ ଟିକା ନେଇ ଯାଉଥିବା ସ୍ୱାସ୍ଥ୍ୟକର୍ମୀ ବହୁ ବିଳମ୍ବରେ ପହଞ୍ଚିଥିଲେ। ଏହା ପୂର୍ବରୁ ସମ୍ପୃକ୍ତ କର୍ମଚାରୀମାନେ ବାଟରେ ଟିକା ବିକ୍ରି କରିଥିବାର ଏକ ଭିଡିଓ ଗ୍ରାମବାସୀଙ୍କ ନିକଟରେ ପହଞ୍ଚି ସାରିଥିଲା। ଏହାକୁ କେନ୍ଦ୍ର କରି ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ସମସ୍ତଙ୍କ ଉପସ୍ଥିତିରେ ଟିକାର ଭାଇଲଗୁଡ଼ିକୁ ଯାଞ୍ଚ କରାଯାଇଥିଲା। 12ଟି ଭାଇଲରୁ ଗୋଟିଏ ସିଲ୍ ଖୋଲାଯାଇଥିବା ବେଳେ ସେଥିରୁ ଆବଶ୍ୟକ ପରିମାଣର ଟିକା ନଥିବା ଦେଖିବାକୁ ମିଳିଛି। ଗ୍ରାମବାସୀମାନେ ଏହାର ପ୍ରତିବାଦ କରିବା ସହିତ ଟିକାଦାନ କେନ୍ଦ୍ରରେ ପାଟିତୁଣ୍ଡ କରିଥିଲେ। ଟିକା ଦେବା ପାଇଁ ଯାଇଥିବା କର୍ମଚାରୀମାନେ ବାଟରେ ସେମାନଙ୍କର କିଛି ସମ୍ପର୍କୀୟଙ୍କୁ ଟିକା ଦେଇଥିବା ସ୍ୱୀକାର କରିବା ସହିତ ଲୋକଙ୍କୁ କ୍ଷମା ମାଗିଛନ୍ତି।
ଟିକା ଆସିବା ପୂର୍ବରୁ ଗୋଟେ ଫଟୋ ଆସିକି ପହଞ୍ଚିଲା ଯେ ବାଟରେ ଟିକା ବିକ୍ରି କରାଯାଇକି ପାଣି ଭର୍ତ୍ତି କରାଯାଇକି ଦିଆଯାଇଛି। ତେଣୁ ଏ ଜିନିଷ ଯେତେବେଳେ ସରଳା ଗ୍ରାମବାସୀମାନେ ସବୁ ଜାଣିବାକୁ ପାରିଲେ, ଗୁଡ଼ାଏ ସମୟ ଉତ୍ତେଜନା ଲାଗି ରହିଲା ଏବଂ ଟିକା ଯିଏ ଧରିକି ଆସୁଥିଲା ଯେଉଁ ବ୍ୟକ୍ତି ଜଣକ, ତାକୁ ସେ ଟିକାକୁ ଆସିକି ପହଞ୍ଚିଲା ପରେ ତାକୁ ଦେଖାଗଲା ଯେ ଏନକ୍ୱାରି କଲା ପରେ କିଣି ଗୋଟିଏ ଫଏଲ୍ ଖୋଲା ରହିଛି। ତେଣୁ ସେ ଫାଷ୍ଟ ମନା କଲା ଯେ ନା ନା, ମୁଁ କିଛି କରିନି, ଠିକ୍ ଅଛି, ଠିକ୍ ଅଛି। ତାପରେ ତାକୁ ଯେତେବେଳେ ପଚରାଗଲା, ସମସ୍ତେ ଉତ୍ତେଜନା ହେଇକି ଯେତେବେଳେ ପଚାରିଲେ, ସେଠୁ ମଙ୍ଗିଗଲା, କହିଲା ହଁ, ମୁଁ ଗୋଟେ ଫାଇଲ୍ ବାହାର କରିଦେଇଛି। ତେଣୁ ଯାହା ହଉ ସମସ୍ତଙ୍କୁ ବୁଝେଇ ଦିଆଗଲା, ଲୋକମାନେ ଟୀକା ନେଲେ। ଟୀକା ନେବା ପରେ ଆମକୁ କହିଲେ ଯେ ଆଉ 18ରୁ 44 ବର୍ଷ ପିଲାଙ୍କୁ ଦିଆଯିବ ନାହିଁ। ତେଣୁ ଆମେ ଯେତେବେଳେ ଟୀକା କାର୍ଯ୍ୟକ୍ରମ ବନ୍ଦ ହେଲା, 1:30 ବେଳେ ଆମେ ପଳେଇଗଲୁ। ତାପରେ ସେମାନେ ଯାଇକି କିଛି ଲୋକଙ୍କ ସହିତ କଣ୍ଟାକ୍ଟ କରିଛନ୍ତି ଏବଂ ରେବ ନଦୀ ପାଖରେ କିଣି 30ଟା ଟୀକା ସେମାନେ 5000ରୁ 25,000 ଟଙ୍କା ଭିତରେ କିଣି ଆମେ ଯାହା ଖବର ପାଉଛୁ ସେମାନେ ବିକ୍ରି କରିଛନ୍ତି। ଏବଂ ଏଥିରେ ସମ୍ପୃକ୍ତ ଅଙ୍ଗନବାଡ଼ି ୱାର୍କର ଏବଂ ଯେଉଁମାନେ ଆସିଥିଲେ ହେଲ୍ଥ ୱାର୍କର ଯେଉଁ ଆସିଥିଲେ ତାଙ୍କର ମେଡ଼ିକାଲ ତରଫରୁ ପାଖାପାଖି 5-6 ଜଣ ସମ୍ପୃକ୍ତ ହୋଇଛନ୍ତି ଏବଂ ସେମାନେ ମୁଣ୍ଡା ସାହିରେ ଭୋଜି ଭାତ କରି ଖାଇକି ଯାଇଛନ୍ତି। ଆମେ ଡକ୍ଟରଙ୍କ ସହିତ ଆମେ କଣ୍ଟାକ୍ଟ କରିଛୁ, ସେ କହିଲେ ନାଇଁ ନାଇଁ, ମୁଁ ଏ ଖବର ପାଇଲେ ଏବେ ପାଇଲି, ତେଣୁ ଯାହା ପଦକ୍ଷେପ ନିଆଯିବା କଥା ଆମେ ନେବୁ। ଆମେ ସାଙ୍ଗେ ସାଙ୍ଗେ କଲେକ୍ଟରଙ୍କୁ ବି ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ। ତେଣୁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇକି ଏହି କର୍ମଚାରୀମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ନିବେଦନ କରୁଅଛୁ।
ଏଠି ଆସି ଯେଉଁମାନେ ଟୀକା ଦେବା କଥା ସେଠି ଆସି ପହଞ୍ଚିଲା ପରେ ତାଙ୍କ ଯେତିକି ଟୀକା ଆଣିବା କଥା ଗୋଟିଏ ସର୍ଟ ଥିଲା, ସେଇ ଟୀକାଟିକୁ ସେମାନେ ବାହାରେ ବିକିଛନ୍ତି। ଆମେ ଦେଖିଲୁ ଯେ ସେ ତାଙ୍କୁ ଏ ଅଧିକାରଟି କିଏ ଦେଲା ଯେ ବାହାରେ ଟୀକା ବିକିବ? ଏଇ ସମୟରେ ଯେଉଁମାନେ ଲୋକ ଖୋଜି ଖୋଜି ଟୀକା ପାଉନାହାନ୍ତି, ଠିକ୍ ସେ ଟୀକାଟେ ନେବା ପାଇଁ କେତେ ଆଡ଼େ ଅନଲାଇନ୍ ସିଡ୍ୟୁଲ୍ ଫିଡ୍ୟୁଲ୍ କରୁଛନ୍ତି, କିନ୍ତୁ ଏମାନେ ବାହାରେ ତାଙ୍କୁ ଟୀକା ବିକିବାର ପରମିସନ୍ କିଏ ଦେଲା? ଆଉ ଏଠି ଆମର ସରଳା ଗାଁରେ ଯେଉଁ ପଡ଼ିଥିଲା କ୍ୟାମ୍ପ ପଡ଼ିଥିଲା ଉପରା ବିଦ୍ୟାଳୟରେ, ସେମାନେ ଯାଇ ପୁଣି କେମିତି ଦେଲେ? ଆମ ମୁଣ୍ଡାସାହି ଯେଉଁ ନଈ ପାଖ ଯାଇ ଏଠି ଟୀକା ବିକିବାର ଆମେ ଖବର ପାଉଛୁ, ଆଉ ଏଠି ଆମକୁ ମନା କରିଦେଇକି ସେଠି ତାଙ୍କୁ ବିକିବାର ପରମିସନ୍ କିଏ ଦେଲା?